ପରିଚୟ ଦିଅ।
ମୁଁ ବର୍ଷା ପ୍ରିୟଦର୍ଶିନୀ ସାହୁ, ସ୍କୁଲ ବ୍ରହ୍ମଗିରି ହାଇସ୍କୁଲ। ଆଉ ବାପା ହେଉଛନ୍ତି ବିଦ୍ୟାଧର ସାହୁ, ମାତା ଟିକିନି ସାହୁ।
ତ ଆପଣ ଯେଉଁ ବର୍ତ୍ତମାନ ମାଟ୍ରିକରେ ଆପଣ A1 ପାଇଛନ୍ତି ଆପଣ ବିଦ୍ୟାଳୟ ତରଫରୁ, ତ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆଉ ଏହାର ପ୍ରଥମ ଶ୍ରେୟ ମୋ ବାପା ମାଆଙ୍କୁ ଦେବି, ଯେ ମୋତେ ସବୁବେଳେ ଭଲ ରାସ୍ତାରେ ଯିବାର ବାଟ ଦେଖାଇଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କର ଗାଇଡ଼ାନ୍ସ ଯୋଗୁଁ ମୁଁ ଆଜି ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଛି। ଆଉ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ଟ୍ୟୁସନ୍ର ମଧ୍ୟ ସମସ୍ତ ଗୁରୁଜୀ ଗୁରୁମାଙ୍କର ସପୋର୍ଟ ଏବଂ ସେମାନଙ୍କର ମୋ ଉପରେ ଥିବା ବିଶ୍ୱାସକୁ ମୁଁ ଆଜି ବଜାୟ ରଖିପାରିଛି, ତେଣୁ ବହୁତ ଖୁସି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ମୁଁ ଯାହାହେଲେ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ତ ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ତ ରାତିରେ କେତେବେଳେ ଶୋଇ ପଡ଼ୁଥିବେ, ଡେରି ହେବ ଉଠିବାକୁ, ବାପା ମା ମାନେ ଡାକନ୍ତି, ତ ସେତେବେଳେ ବିରକ୍ତି ଭାବ ଆସେ ନା ପାଠ ପଢ଼ିବାକୁ ଇଚ୍ଛା ହୁଏ?
ବିରକ୍ତ ଭାବ ଆସିଲେ ବି ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ତେଣୁ ଯେତେ କଷ୍ଟ ହେଲେ ବି ମୁଁ ଡାକିଲେ ମଧ୍ୟ ଉଠିକି ପାଠ ପଢ଼େ।
ଯେଉଁମାନେ ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଦେବେ, କିଭଳି ପରିଶ୍ରମ କରିବେ, ଟିକେ ଆମ ଗଣମାଧ୍ୟମ ଆଗରେ କହିବେ କି? ଆଗ ପିଲାଙ୍କୁ ଆହ୍ୱାନ କରିବେ କି ଏଇଭଳିଆ ପାଠ ପଢ଼ିଲେ ଆପଣମାନେ ଆଗକୁ ଯାଇପାରିବେ କି?
ସବୁର ମୂଳରେ ତ କଠିନ ପରିଶ୍ରମ ଏବଂ ଭଗବାନଙ୍କ ଆଶୀର୍ବାଦ, ପିତାମାତା ଆଶୀର୍ବାଦ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ରହିଲେ ହିଁ ଗୋଟେ ପିଲା ତା ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ କଠିନ ପରିଶ୍ରମ କର, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ବାପା ମାଆଙ୍କ ଆଶୀର୍ବାଦ ଏବଂ ଗୁରୁ ଗୁରୁଜନ ଆଶୀର୍ବାଦ ସବୁବେଳେ ଲାଭ କର।
ଆଗକୁ କ'ଣ ହେବେ?
ଆଗକୁ ମୁଁ ଗୋଟେ ଭଲ ବ୍ୟାଙ୍କ ମ୍ୟାନେଜର ହେବାକୁ ଆଶା ରଖିଛି।
ଝିଅର ବାବା ମୁଁ।
ନାଁ କୁହନ୍ତୁ।
ବିଦ୍ୟାଧର ସାହୁ, ଆମେ ଜେନାପୁର।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଝିଅ ଯେଉଁ A1 ପାଇଲେ, ତ ଆପଣ କେତେ ଖୁସି ଅନୁଭବ କରୁଥିଲେ ସେଦିନ?
ମୁଁ ସେଦିନ ଶୁଣିଲା ପରେ ବହୁତ ଖୁସି ଲାଗିଲା, କିନ୍ତୁ ମୁଁ ଭାବିଥିଲି ଆଉ ଟିକେ ଅଧିକ କିଛି ମାର୍କ ଆସିବ ବୋଲି। ମାର୍କ ଟିକେ ଆସିଲା ବି ଯାହା ହଉ, ମନ ସେଥିପାଇଁ ଟିକେ କଷ୍ଟ ରହିଲା।
ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିନ୍ତ ଆମର ବ୍ରହ୍ମଗିରି ହାଇସ୍କୁଲ ଟିଚର, ଶିକ୍ଷୟିତ୍ରୀମାନଙ୍କୁ, ଆଉ ଆମର ଯେଉଁ ଅଛନ୍ତି ହରିଓମ ଏଜୁକେସନର ସମସ୍ତ ଗୁରୁଜୀମାନଙ୍କର। ଅଧିକାଂଶ ଆମର ଦ୍ୱିଜ ସାର୍ ବହୁତ ସପୋର୍ଟ କରନ୍ତି ଝିଅକୁ।
ତ ଝିଅକୁ ପାଠ ପଢ଼ାଇବାରେ ଆପଣ କିଭଳି ସହଯୋଗ କରୁଥିଲେ? ଘରେ ପରିବାର ହିସାବରେ କିଭଳି ସହଯୋଗ କରୁଥିଲେ?
ପରିବାର ହିସାବରେ ଝିଅ ପାଇଁ ଯାହା ବି ଆଗକୁ ଦରକାର, ମୁଁ ବହୁତ ସମୟ ବି ଦିଏ। ମୁଁ ବି ଆଶା ରଖିଛି, ଯାହା ବି ସେ ଆଗକୁ ଆଗେଇବ, ମୁଁ ସମ୍ପୂର୍ଣ୍ଣ
ଝିଅ ଘରେ ପାଠ ପଢ଼ିଲା ବେଳେ ରାତିରେ ଶୋଇ ପଡ଼ିଲେ କି ବେଶୀ ସମୟ ନ
ମୁଁ ତା ପାଖରେ ବସିକି ରହେ, କାଳେ ଘୁମେଇ ପଡ଼ିବ କ'ଣ ହେବ ବୋଲି ତା ପାଖରେ ଜଗିକି ରହେ। ସେ ପ୍ରାୟ 12ଟା ପ୍ଲସ୍ ରାତି ଯାଇକି ପରିଶ୍ରମ କରେ, ତାପରେ ପୁଣି 3:30ରେ ଉଠେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଗଦାଧର ସାହୁ।
ଆଜ୍ଞା, ଆପଣଙ୍କ ଝିଆରୀ ଯେଉଁ ମାଟ୍ରିକରେ ଟପର ହେଇଛନ୍ତି, ତ 558 ମାର୍କ ରଖି A1 ପାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଝିଅ ଆମର ବହୁତ ଭଲ ପରିଶ୍ରମ କରିଛି। ଯେମିତି ଭାଗବତରେ ଗୋଟେ କଥା ଅଛି, କର୍ମ କରଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜେଇ। ଝିଅ ମୋର ବହୁତ ଭଲ କର୍ମ କରିଛି, କିନ୍ତୁ ରାତି ଦିନ ପରିଶ୍ରମ କରିଛି, ଭଲ ପରିଶ୍ରମ କରିଛି। ଆମେ ବି ବହୁତ ଖୁସି ଅଛୁ। ଯେତେବେଳେ ଆମେ ଶୁଣିଲୁ ଝିଅର ମାର୍କ ଭଲ ଅଛି, ଆମେ ବହୁତ ଖୁସି ଅଛୁ। କିନ୍ତୁ ଆଉ ଟିକେ ଅଧିକ ହେଇପାରିଥାନ୍ତା, ଆମେ ଭାବିଥିଲୁ ଆଉ ଟିକେ ଅଧିକ ହେଇପାରିଥାନ୍ତା, ତଥାପି ଯାହା ଅଛି ଭଲ ଅଛି।
ମୁଁ ଏ ବର୍ଷାରାଣୀର ଅଜା ହେବି, ଆଉ ଶୁଣିକି ବହୁତ ଖୁସି ଆଉ।
ନା, ଯେଉଁଦିନ ନାତୁଣୀର ରେଜଲ୍ଟ ବାହାରିଲା, ତ ଅଜା ହିସାବରେ ତାର ଗୋଟେ ମଜା ନିଆରା ଥିବ, ତ କ'ଣ କହିବେ ତାପରେ?
ନା, ମୁଁ ବହୁତ ଖୁସି। ଆଉ ଠାକୁର ଇଏ କରି ବହୁତ ଖୁସି।
ତ ଆଗକୁ ନାତୁଣୀ ଯାହା ହେବାକୁ ଚାହୁଁଛନ୍ତି, କ'ଣ କହିବେ ଆପଣ ତାପରେ?
ସେଥିପାଇଁ ମୁଁ ଖୁସି ଖୁସି ସେଥିପାଇଁ।
ତ ଏ ଟିକି ନାତୁଣୀ କ'ଣ କହିବେ? ସେ କେମିତି ପାଠ ପଢ଼ିଲେ ଆଗକୁ ବି ଏମିତି ନାଁ କରିବେ ବୋଲି କ'ଣ କହିବେ?
ନା, ତାଙ୍କୁ ସଦାବେଳେ କୁହାଯାଉଛି ଭଲ ପାଠ ପଢ଼, ଆଗକୁ ଚାଲ।